ଭାରତୀୟ ରାଜନୈତିକ ଭାଗ୍ୟାକାଶରୁ ଅନ୍ତର୍ହିତ ହୋଇଗଲେ ଏକ ଉଜ୍ଜ୍ୱଳମୟ ଜ୍ୟୋତିଷ୍କ ଅରୁଣ ଜେଟ୍‌ଲୀ। ଦୀର୍ଘଦିନ ଧରି ସିଏ ଭାରତୀୟ ଜନତା ପାର୍ଟିର ସଦସ୍ୟ ଥିଲେ। 1952 ମସିହା ଡିସେମ୍ବର 28ରେ ଜନ୍ମଗ୍ରହଣ କରିଥିବା ଶ୍ରୀ ଜେଟ୍‌ଲୀ ଆଜି ପୂର୍ବାହ୍ନ 12ଟା 7 ସମୟରେ 66 ବର୍ଷ ବୟସରେ ଇହଧାମ ତ୍ୟାଗ କରିଛନ୍ତି। ଦୀର୍ଘଦିନ ଧରି ଦିଲ୍ଲୀ ଏମ୍ସରେ ଚିକିତ୍ସାଧୀନ ରହିଥିବା ବେଳେ ପୂର୍ବରୁ ସିଏ ଭାରତର ଅର୍ଥମନ୍ତ୍ରୀ ଭାବେ କାର୍ଯ୍ୟନିର୍ବାହ କରିଥିଲେ। ତାଙ୍କ ଅକାଳ ନିଧନରେ ଭାରତର ରାଜନୈତିକ ମହଲରେ ଶୋକର ଛାୟା ଖେଳିଯାଇଛି।